ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆ କୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ନିରନ୍ତର ଭାବରେ ଏ ଧାରାବାହିକ ପ୍ରସାରିତ ହେଉଛି ଏବଂ ଆପଣମାନେ ଆ ସହିତ ଅଛନ୍ତି। ରାମରସ, ରାମ ଭକ୍ତି, ପୁରାଣ, ଓଡ଼ିଶାର ପାରମ୍ପରିକ ସଙ୍ଗୀତ, ଓଡ଼ିଶାର ପାରମ୍ପରିକ ସାହିତ୍ୟ, ଓଡ଼ିଶାର ପରମ୍ପରାଶୀଳ ଭାଷା, ଏ ସମସ୍ତର ଯେଉଁ ମଧୁର ସମନ୍ୱୟ ହେଇଛି ବିଚିତ୍ର ରାମାୟଣରେ, ତାକୁ ଆପଣମାନଙ୍କ ଆଗରେ ପରିବେଷଣ କରିବାର ଗୋଟେ ଅପୂର୍ବ ସୁଯୋଗ ଆମକୁ ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି। ତେଣୁ ଆଶା କରିବି ଆପଣମାନେ ମଧ୍ୟ ଏ ରାମରସରେ ଅବଗାହନ କରି ନିଜକୁ କୃତାର୍ଥ ମଣିବେ। ଏ ରସ ପରିବେଷଣ କରିବା ପାଇଁ ଆମ ଓଡ଼ିଶାର ଜଣେ ଅନନ୍ୟ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବାଦ୍ୟଯନ୍ତ୍ର ଆପଣଙ୍କର କର୍ଣ୍ଣ ରସାୟନ ହେଉଛି, ସେ ବାଦ୍ୟଯନ୍ତ୍ର ଯେଉଁ ଅଙ୍ଗୁଳି ସ୍ପର୍ଶରେ, ଯେଉଁ ଓଷ୍ଠର ସ୍ପର୍ଶରେ ଆପଣଙ୍କ ପାଖକୁ ପ୍ରସାରିତ ହେଉଛି, ସେ କଳା ଏବଂ ସେ ସଙ୍ଗୀତର ଆବହ ମୂର୍ଚ୍ଛନା ଯେଉଁମାନେ ପରିବେଷଣ କରୁଛନ୍ତି, ସେଇ କଳାକାର ବନ୍ଧୁମାନେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଏହି ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆପଣଙ୍କର ସ୍ମରଣ ଥିବ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଦଶରଥ ମହାରାଜା ଚାରି ପୁତ୍ର ବଧୂଙ୍କୁ ନେଇ ଅଯୋଧ୍ୟାରେ ପ୍ରବେଶ କରିଛନ୍ତି। ଅଯୋଧ୍ୟା ନିଜକୁ ଏକ ନବବଧୂ ଭଳି ସଜେଇଛି। ନୂଆ ବୋହୂ ଯେମିତି ନିଜକୁ ସଜାଏ, ନିଜର ସମସ୍ତ ରୂପ ଲାବଣ୍ୟ ପ୍ରସ୍ଫୁଟିତ କରିବା ପାଇଁ ଅଙ୍ଗରାଗରେ ବିମଣ୍ଡିତା ହେଇ ନୂଆ ବସ୍ତ୍ର, ନୂଆ କେଶସଜ୍ଜା, ପୁଷ୍ପମଣ୍ଡିତା ହେଇ ଅଙ୍ଗରାଗରେ ବିଭିନ୍ନ ପ୍ରକାର କସ୍ତୁରୀ କୁଙ୍କୁମ ପ୍ରଲେପିତ କରି ଯେମିତି ନିଜକୁ ସଜାଏ, ଅଯୋଧ୍ୟା ନଗରୀ ସେଇଭଳି ନିଜକୁ ସଜେଇ ଦଶରଥ ମହାରାଜାଙ୍କୁ ସ୍ୱାଗତ କରିଛି। ବହୁ ନରପତି ଆସି ଅଯୋଧ୍ୟାରେ ଉପନୀତ ହୋଇଛନ୍ତି। ସମସ୍ତଙ୍କୁ ଉପଯୁକ୍ତ ସମ୍ଭାଷଣ, ଉପଯୁକ୍ତ ବ୍ୟବହାର, ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରି ଉତ୍ସବ ମନାଉଛନ୍ତି ରାଜା ଦଶରଥ। ଏବଂ ଦଶରଥଙ୍କର ଉତ୍ସବ ସମାପ୍ତ ହେବା ପରେ ରାଜାମାନେ ନିଜ ନିଜ ରାଜ୍ୟକୁ ଫେରି ଯାଉଛନ୍ତି। ଏହି ପ୍ରସଙ୍ଗରେ ଆମେ ଗତ ଅଧ୍ୟାୟକୁ ଶେଷ କରିଥିଲେ। ସେହି ପ୍ରସଙ୍ଗର ଆଉ ମାତ୍ର ଦୁଇଟି ପଦ ଅବଶେଷ ଥିଲା। ସମୟର ଅଭାବରୁ ଆମେ ତାକୁ ଆପଣଙ୍କୁ ଶୁଣେଇ ପାରିନଥିଲୁ। ସେଇ ଅବଶେଷ ଦୁଇ ପଦ, ଯାହା ଆମର 55 ଛାନ୍ଦର ଅବଶିଷ୍ଟ ଅଂଶ ରହିଥିଲା, ତାକୁ ଗାନ କରି ଶୁଣାଇବା ପାଇଁ ମୁଁ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଜଣାଇଲେ ମାମୁଁ ଭ୍ରତ ଶତ୍ରୁଘ୍ନ ଯିବାକୁ, ନୃପତି ଶରଧା କରିଛନ୍ତି ଦେଖିବାକୁ। ଶୁଣି ଦଶରଥ ରାଜା ସ୍ୱୀକାର କଲେ, ଭ୍ରତ ଶତ୍ରୁଘ୍ନଙ୍କୁ ମାତୁଳ ଘେନି ଗଲେ।
ଏହି ଉତ୍ସବରେ ଯୋଗଦାନ କରିବା ପାଇଁ ଦଶରଥଙ୍କର ରାଣୀ କୈକେୟୀଙ୍କର ଭ୍ରାତା, ଯିଏକି ଭରତ ଏବଂ ଶତ୍ରୁଘ୍ନଙ୍କର ମାମୁଁ, ସେ ମଧ୍ୟ ଆସିଥିଲେ ଏବଂ ସେ ଫେରିଗଲା ବେଳେ ଦଶରଥଙ୍କୁ ଗୋଟେ ଅନୁନୟ କରୁଛନ୍ତି, ଅନୁରୋଧ କରୁଛନ୍ତି। କ'ଣ ନା, କୈକେୟୀଙ୍କର ଯିଏ ବାପା, ସେ ବୟସାଧିକ୍ୟ କାରଣରୁ ହୁଏତ ସେ ଆସିପାରିନାହାନ୍ତି ଏ ଉତ୍ସବକୁ। ସିଏ ଦେଖିବାକୁ ଚାହିଁଛନ୍ତି ନିଜର ଦୁଇ ନାତିଙ୍କୁ, ଭରତ ଏବଂ ଶତ୍ରୁଘ୍ନଙ୍କୁ। ତେଣୁ ଭରତ ଏବଂ ଶତ୍ରୁଘ୍ନଙ୍କର ମାମୁଁ ସେ ଦଶରଥ ମହାରାଜଙ୍କୁ କହୁଛନ୍ତି, ଯିଏ ଦଶରଥଙ୍କର ଶଳା ହେବେ ସମ୍ପର୍କରେ, ସେ କହୁଛନ୍ତି ଯେ ଭରତ ଆଉ ଶତ୍ରୁଘ୍ନଙ୍କୁ ଟିକେ ଦେଖିବାକୁ ବାପା ଚାହିଁଛନ୍ତି, ତେଣୁ ଆପଣ ଅନୁମତି ଦେଲେ ମୁଁ ଟିକେ ତାଙ୍କୁ ସାଥିରେ ନେଇକି ଯାଆନ୍ତି ଏବଂ ସେମାନେ ଟିକେ ବୁଲିକିରି ଆସନ୍ତେ। ଏହି ଅନୁନୟ ଶୁଣି ଦଶରଥ ତାଙ୍କୁ ଅନୁମତି ଦେଉଛନ୍ତି ଏବଂ ଭରତ ଶତ୍ରୁଘ୍ନ ନିଜର ମାମୁଙ୍କ ସାଥିରେ ନିଜ ଅଜାଙ୍କର ରାଜ୍ୟକୁ ପ୍ରସ୍ଥାନ କରୁଛନ୍ତି। ପରବର୍ତ୍ତୀ ଗୋଟିଏ ମାତ୍ର ପଦ ରହିଲା ଏହି ଛାନ୍ଦର, ତାକୁ ଗାଇ ଶୁଣାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ରଥ ଚଢ଼ି ନିଜ ଦେଶେ ହୋଇଲେ ପ୍ରବେଶ, ନାତିଙ୍କି ଦେଖି କେକୟ ବଡ଼ଇ ସନ୍ତୋଷ।
ବହୁ ସୁଖେ ରହିଲେ ଯେ ଭ୍ରତ ଶତ୍ରୁଘ୍ନ, ବୋଲେ ବିଶି ଏମନ୍ତେ ଗଲା କିଛି ଦିନ।
ଭରତ ଶତ୍ରୁଘ୍ନ ନିଜର ମାମୁଙ୍କ ସହିତ ନିଜ ଅଜା ଘରକୁ ଯାଉଛନ୍ତି। ଏଇଠି ମଧ୍ୟ ଗୋଟେ ପରମ୍ପରାର ଆଭାସ ଆମକୁ ମିଳୁଛି। ସଂସାରରେ ପିଲାଦିନେ ଯେତେ ସୁଖକର ସ୍ଥାନ ଅଛି, ତା ଭିତରୁ ଗୋଟିଏ ସୁଖକର ସ୍ଥାନ ହେଉଛି ମାମୁଁ ଘର। କାହିଁକି କେଜାଣି ଆମ ପରମ୍ପରାରେ, ଆମ ସଂସ୍କୃତିରେ ମାମୁଁ ଘର ପ୍ରତି ଏତେ ମୋହ ଯେ ମାମୁଁ ଘରକୁ ଗଲେ କେମିତି ଛୁଟି ହେବ ପିଲାଦିନେ, କେମିତି ଆମେ ଟିକେ ମାମୁଁ ଘରକୁ ଯିବୁ, ଏଇ ପ୍ରକାର ବାସନା, ଏଇ ପ୍ରକାର କାମନା ସବୁ ପିଲାଙ୍କର ମନରେ ଥାଏ। ତେଣୁ ମାମୁଁ ଘରଟି ହେଉଛି ଅତ୍ୟନ୍ତ ଆନନ୍ଦଦାୟକ ଗୋଟିଏ ସ୍ଥାନ। ଏଇଟା ଶୈଶବରେ ସବୁ ପିଲାଙ୍କର ଥାଏ। ଏବଂ ମାମୁଁ ଘରେ ଭଣଜାର ସ୍ଥାନ କ'ଣ? ମାମୁଁ ଘରେ ଭଣଜାର ସ୍ଥାନ ହେଉଛି, ଆମର ବ୍ରାହ୍ମଣ ପରମ୍ପରାରେ ତାକୁ କୁହାଯାଏ, ମାମୁଁ ଘରେ ଭଣଜାର ସ୍ଥାନ ହେଉଛି ଶାଳଗ୍ରାମର ସ୍ଥାନ। ଶାଳଗ୍ରାମର ଯେଉଁ ମର୍ଯ୍ୟାଦା ଏବଂ ଶାଳଗ୍ରାମକୁ ଯେମିତି ବିଷ୍ଣୁ ପ୍ରତିମା ଭାବରେ ଗ୍ରହଣ କରାଯାଏ, ମାମୁଁ ଘରେ ଭଣଜାକୁ ସେଇଭଳି ମାନ୍ୟତାର ସହିତ ଗ୍ରହଣ କରାଯାଏ। ମାମୁଁର ପୁଅ ସହିତ ଭଣଜା ସମାନ ଏବଂ ବେଳେବେଳେ ପୁଅଠାରୁ ଭଣଜା ଆହୁରି ଉନ୍ନତ। ଏଇଭଳି ଭାବରେ ମାମୁଁ ଘରେ ଭଣଜାର ମାନ୍ୟତା। ତେଣୁ ମାନ୍ୟତା ଯାହା ବି ଥାଉ, କିନ୍ତୁ ମାମୁଁ ଘର କାହିଁକି କେଜାଣି ମାମୁଁ ଘର କହିଲେ ଯେଉଁ ଆନନ୍ଦ, ମାମୁଁ ଘର କହିଲେ ଯେଉଁ ପ୍ରକାର ସ୍ଫୂର୍ତ୍ତି, ମାମୁଁ ଘର କହିଲେ ଯେଉଁ ପ୍ରକାର ମନ ଭିତରେ ଯେଉଁ ଉଲ୍ଲାସ, ସେ ଉଲ୍ଲାସ ଆମ ପରମ୍ପରାରେ ପ୍ରତିଷ୍ଠିତ ହୋଇ ରହିଛି। ତେଣୁ ବାପ, ପୁଅ, ତାର ନାତି, ତାର ନାତି, ତାର ଅଣନାତି ସମସ୍ତେ ପରମ୍ପରା କ୍ରମେ ମାମୁଁ ଘର ପ୍ରତି ଗୋଟେ ଆକର୍ଷଣ, ଇଏ ଗୋଟେ ସହଜାତ ଆକର୍ଷଣ, ଯେଉଁ ସହଜାତ ଆକର୍ଷଣଟି ଆମର ଉତ୍କଳୀୟ ସଂସ୍କୃତିରେ ଗୋଟେ ପରମ୍ପରା ହେଇକି ପ୍ରତିଷ୍ଠିତ ହେଇଛି। ତେଣୁ ଭରତ ଶତ୍ରୁଘ୍ନ ମଧ୍ୟ ଯେତେବେଳେ ନିଜ ମାମୁଁ ସାଥିରେ ଅଜା ଘରକୁ ଯାଉଛନ୍ତି, ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ସେ ଯାତ୍ରା କରୁଛନ୍ତି। ତେଣୁ ଆନନ୍ଦ ଉଲ୍ଲାସର ସହିତ ଯାତ୍ରା କରି ଏଇଭଳି ଭାବରେ ଉଭୟ ସ୍ଥାନରେ, ତାଙ୍କ ମାମୁଁ ଘରେ ଏବଂ ଏପଟେ ଅଯୋଧ୍ୟାରେ ମଧ୍ୟ କିଛି ଦିନ ଅତିବାହିତ ହୋଇଯାଇଛି। ଶାନ୍ତ ହୋଇଯାଇଛି ପରିବେଶ, ଉତ୍ସବ ସରିଯାଇଛି, ଆଉ କୌଣସି ଉଦ୍ବେଗ ନାହିଁ। ଚାରି ପୁତ୍ର, ଚାରି ପୁତ୍ରବଧୂ ଆଣିଛନ୍ତି ଦଶରଥ ମହାରାଜା। ଦଶରଥ ମହାରାଜାଙ୍କ ମନରେ ଅପୂର୍ବ ଆନନ୍ଦ, ଶାନ୍ତ ହୋଇଯାଇଛି ମନ, ଆଉ କିଛି ଉଦ୍ବେଗ ଉନ୍ମାଦନା କିଛି ନାହିଁ। ଜୀବନଚର୍ଯ୍ୟା ଖୁବ୍ ସୁନ୍ଦର ଭାବରେ ଚାଲିଛି। ନବର ଭିତରେ, ଅନ୍ତଃପୁର ଭିତରେ ବୋହୂମାନଙ୍କର କୋଳାହଳ, ବୋହୂମାନଙ୍କର ସୌନ୍ଦର୍ଯ୍ୟ, ବୋହୂମାନଙ୍କର ଛମଛମ ଗତି, ବୋହୂମାନଙ୍କର ରୂପଲାବଣ୍ୟ, ବୋହୂମାନଙ୍କ ସହିତ ସଖୀ ଦାସୀ ପରିବାରୀ ସମସ୍ତଙ୍କର ହାସ ପରିହାସ କୌତୁକ, ୟା ଭିତରେ ଗୋଟେ ଆନନ୍ଦମୟ ପରିବେଶ ଭିତରେ ଅଯୋଧ୍ୟାର ରାଜନଗର ବର୍ତ୍ତମାନ ମୁଖରିତ ହେଉଛି। ସମସ୍ତେ ଆନନ୍ଦ ବିଭୋର ହେଇକି ଅଛନ୍ତି। ଏଇଭଳି ଭାବରେ କିଛି ଦିନ ଅନ୍ତ ହେଇଛି। ଏଇ ଯେଉଁ ଛାନ୍ଦ, 55 ଛାନ୍ଦ, ଏଇ 55 ଛାନ୍ଦଟି ଏଇଠି ଶେଷ ହେଉଛି। ଭରତ ଶତ୍ରୁଘ୍ନଙ୍କର ମାତୁଳାଳୟକୁ ଯାତ୍ରା ଏବଂ ଅଯୋଧ୍ୟାରେ ଶାନ୍ତ ଏବଂ ଆନନ୍ଦମୟ ପରିବେଶ, ଏଇ ବର୍ଣ୍ଣନା କରି କବି ବିଶ୍ୱନାଥ ଖୁଣ୍ଟିଆ 55 ଛାନ୍ଦକୁ ଶେଷ କରୁଛନ୍ତି। ବିଚିତ୍ର ରାମାୟଣର ଆଦ୍ୟକାଣ୍ଡ ସମାପ୍ତ ହେବା ଉପରେ ଆଉ ମାତ୍ର ଗୋଟିଏ ଛାନ୍ଦ ଏବଂ ସେଇ ଛାନ୍ଦରେ ବି ମାତ୍ର ଚାରୋଟି ପଦ। ଏଇ ଚାରୋଟି ପଦ ପରେ ଆମେ ଅଯୋଧ୍ୟା କାଣ୍ଡରେ ପ୍ରବେଶ କରିବା। ଗୋଟେ କାଣ୍ଡର ପାଖାପାଖି 56 ଛାନ୍ଦ ଆମେ ଆଲୋଚନା କରିସାରିଲେଣି, 56 ଛାନ୍ଦର ଗାୟନ ମଧ୍ୟ ଶୁଣି ସାରିଲେଣି। ଆପଣଙ୍କର କ'ଣ ହୃଦବୋଧ ହେଉଛି? ରାମାୟଣର ଅନେକ କାହାଣୀ, ଅନେକ ଆଖ୍ୟାନ, ଅନେକ ଉପାଖ୍ୟାନ ଆପଣମାନେ ଅବଶ୍ୟ ଶୁଣିଛନ୍ତି। ରାମାୟଣ କଥା ଆପଣଙ୍କ ପାଇଁ କିଛି ନୂଆ ନୁହେଁ ଏବଂ କୌଣସି ଭାରତୀୟ ପାଇଁ ମଧ୍ୟ ରାମାୟଣ କଥା କିଛି ନୂଆ ନୁହେଁ। ଆଈ ମାଙ୍କର ମୁହଁରୁ ଏ କାହାଣୀ ଶୁଣିଛୁ ଆମେ, ପୁରାଣ ପଣ୍ଡାମାନଙ୍କ ପାଖରୁ ଏ କାହାଣୀ ଆମେ ଶୁଣିଛୁ, ଚଳଚ୍ଚିତ୍ରରେ ଏ କାହାଣୀ ଆମେ ଦେଖିଛୁ, ନାଟକରେ ମଧ୍ୟ ଏ କାହାଣୀ ଆମେ ଦେଖିଛୁ। ତେଣୁ ଅଭିନୟ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଆମର ଲୋକ ସଂସ୍କୃତିର ଯେଉଁମାନେ ବାହକ ଏବଂ ପ୍ରସାରକ, ସେଇ ପାଲା ଗାୟକମାନଙ୍କର କଣ୍ଠରେ, ଦାସକାଠି ଗାୟକମାନଙ୍କ କଣ୍ଠରେ, ରାମଲୀଳାର ଗାୟକମାନଙ୍କ କଣ୍ଠରେ ଗାଁ ଗାଁରେ, ପୁରପଲ୍ଲୀରେ ରାମାୟଣ ଚର୍ଚ୍ଚା ହେଇଛି। ତ୍ରେତୟା ଯୁଗରେ ରାମାୟଣର କାହାଣୀ ଯେଭଳି ପ୍ରାସଙ୍ଗିକ ଥିଲା, କଳି ଯୁଗରେ ମଧ୍ୟ ସେ କାହାଣୀ ସେତିକି ପ୍ରାସଙ୍ଗିକ। ଏକବିଂଶ ଶତାବ୍ଦୀରେ ମଧ୍ୟ ସେ କାହାଣୀର ସେତିକି ତାତ୍ପର୍ଯ୍ୟ ଏବଂ ମହତ୍ତ୍ୱ ଅଛି ବୋଲି ଆମେ ତାକୁ ଏବେ ବି ଦେଖୁଛୁ, ଏବେ ବି ଶୁଣୁଛୁ। ହୁଏତ ଆଉ 500 ବର୍ଷ ପରେ ରାମାୟଣର କାହାଣୀକୁ ଆଉ ନୂଆ ରୂପରେ ଲୋକ ଦେଖିବେ। ତେଣୁ ଏଇଭଳି ଭାବରେ ଯେଉଁ ରାମାୟଣର ବର୍ଣ୍ଣନା ବିଚିତ୍ର ରାମାୟଣରେ କରିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ, ତାକୁ ଆମେ ଶୁଣି ସାରିଲେଣି ଏବଂ ତାର ରସକୁ ମଧ୍ୟ ଆମେ ଆସ୍ୱାଦନ କରିସାରିଲେଣି। କିଭଳି ଭାବରେ ଗୋଟିଏ କବି, ଆପଣ ଚିନ୍ତା କରନ୍ତୁ, ଆଜିକୁ ପାଖାପାଖି 300 ବର୍ଷ ତଳେ ବିଶ୍ୱନାଥ ଖୁଣ୍ଟିଆ ଏହି ବିଚିତ୍ର ରାମାୟଣ ରଚନା କରିଥିଲେ ଏବଂ ବିଚିତ୍ର ରାମାୟଣ ରଚନା କରିବାର ପ୍ରେରଣା ସିଏ କେଉଁଠୁ ପାଇଲେ ତାହା ଭଗବାନ ହିଁ ଜାଣନ୍ତି। ଆମେ ଶୁଣିଛୁ ଏବଂ କିମ୍ବଦନ୍ତୀରୁ ଜଣାପଡ଼ୁଛି ଯେ ବିଶ୍ୱନାଥ ଖୁଣ୍ଟିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ ଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ ଥାଇ ସେ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। ତେଣୁ ଜଗନ୍ନାଥଙ୍କର ଅପାର କରୁଣାରୁ, ମହାପ୍ରଭୁଙ୍କର ସୁଦୟାରୁ ଏ କାବ୍ୟ ରଚନାରେ ପ୍ରବୃତ୍ତ ହୋଇଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଭିତରେ ସେ କାହାଙ୍କୁ ଦେଖିଛନ୍ତି? ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଦେଖିଛନ୍ତି। ଯେଉଁ ଜଗନ୍ନାଥ ହେଉଛନ୍ତି ଅବତାରୀ, ଯେଉଁ ଜଗନ୍ନାଥଙ୍କ ନିକଟରୁ ସମସ୍ତ ଅବତାରମାନେ ଜନ୍ମ ହୁଅନ୍ତି, ସେଇ ମହାପ୍ରଭୁଙ୍କ ପାଖରେ ସେ ରାମଚନ୍ଦ୍ରଙ୍କୁ ଦେଖିଛନ୍ତି। ତେଣୁ ରାମ ରସରେ ଅନୁପ୍ରାଣିତ ହୋଇ, ରାମ ଭକ୍ତିରେ ନିମଜ୍ଜିତ ହୋଇ ବିଶ୍ୱନାଥ ଖୁଣ୍ଟିଆ ଏହି ବିଚିତ୍ର ରାମାୟଣ ରଚନା କରିଛନ୍ତି। ବିଚିତ୍ର ରାମାୟଣର ଶେଷ ଛାନ୍ଦରେ ଆମେ ପହଞ୍ଚିଛେ। ଶେଷ ଛାନ୍ଦକୁ ଗାୟନ କରିବା ପାଇଁ ମୁଁ ବର୍ତ୍ତମାନ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଗୋଟିଏ ପଦ ଗାଇକିରି ଶୁଣାନ୍ତୁ। ତାପରେ ଗୋଟିଏ ପଦକୁ ମୋର ଶକ୍ତି ସାମର୍ଥ୍ୟ ଅନୁସାରେ ଈଶ୍ୱରଙ୍କର ଯାହା ପ୍ରେରଣା ହେବ, କରୁଣା ହେବ, ମୁଁ ତାକୁ ଆପଣମାନଙ୍କ ଭିତରେ ସେଇ ବିଶ୍ଳେଷଣ କରି ଆପଣମାନଙ୍କୁ ଶୁଣାଇବାର ପ୍ରଚେଷ୍ଟା କରିବି। ଚାରିଟି ମାତ୍ର ପଦ ଅଛି, ଚାରିଟି ପଦରୁ ଗୋଟିଏ ପଦ ଗାଇକିରି ଶୁଣେଇଲେ ତାକୁ ବିଶ୍ଳେଷଣ କରିବାର ସୁଯୋଗ ଆମ ପାଇଁ ସୃଷ୍ଟି ହେବ। ଗାୟକ ଶ୍ରୀ ଦୁଃଖିଶ୍ୟାମ ତ୍ରିପାଠୀ।
ଜାନକୀ ସଙ୍ଗତେ ବହୁ ବିନୋଦ, କମଳ ଚୁମ୍ବଇ କି ସଟପଦ, ରତ୍ନଭୂଷଣ ଅଙ୍ଗେ ମୃଗୟା କଲେ ରଙ୍ଗେ, ଘେନି ଜାନକୀ ସଙ୍ଗେ ମୃଗୟା କଲେ ରଙ୍ଗେ।
ରାମଚନ୍ଦ୍ର ଏବଂ ସୀତା ବର୍ତ୍ତମାନ ଅଯୋଧ୍ୟାର ରାଜ ଅନ୍ତପୁରରେ ଅଛନ୍ତି। ରାମଚନ୍ଦ୍ରଙ୍କର କୌଣସି ନିର୍ଦ୍ଦିଷ୍ଟ ଦାୟିତ୍ୱ ନାହିଁ। ସେ ଯୁବରାଜ, ସଦ୍ୟ ବିବାହିତ ଏବଂ ରାମଚନ୍ଦ୍ରଙ୍କ ଉପରେ କ'ଣ ଅଛି? ରାମଚନ୍ଦ୍ରଙ୍କ ଉପରେ ଋଷିମାନଙ୍କର ବରଦ ହସ୍ତ ଅଛି। କାରଣ ଯେଉଁ ଋଷିମାନେ ଦୀର୍ଘ ଦିନ ଧରି ସମସ୍ୟାରେ ଉତ୍ପୀଡ଼ିତ ହୋଇଥିଲେ, ଅସୁରମାନେ ତାଙ୍କୁ ହୋମ ଟିକେ କରେଇ ଦେଉନଥିଲେ, ତାଙ୍କୁ ଯଜ୍ଞ ଟିକେ କରେଇ ଦେଉନଥିଲେ। ସିଏ ଏଇ କ୍ଷଣି ଯଜ୍ଞ କରିଥିବେ, ଯଜ୍ଞ ସାରିଥିବେ, ରାତି ପାହିଲା ବେଳକୁ ଯଜ୍ଞ କୁଣ୍ଡରେ ବିଷ୍ଠା ପଡ଼ିଥିବ ଏବଂ ଏଇଭଳି ଭାବରେ ଧ୍ୱଂସ କରିଦେଇଥିବେ। ଯେଉଁ ଯଜ୍ଞ କରିବା ପାଇଁ ଯେଉଁ ଶାଲା ନିର୍ମାଣ କରିଥିବେ, ତାକୁ ଅସୁରମାନେ ଆସିକରି ଭାଙ୍ଗି ଦେଇଥିବେ। ତେଣୁ ଏଇଭଳି ଭାବରେ ଯେଉଁ ବୈଦିକ କର୍ମ ସମ୍ପାଦନ କରୁଥିଲେ ଋଷିମାନେ ବଣରେ, ତାଙ୍କୁ ସେ କଥା କରେଇ ଦେଉନଥିଲେ ଏବଂ ସେଭଳି ଭାବରେ ଋଷିମାନଙ୍କର ଅଶେଷ କଲ୍ୟାଣ କୃପା ଲାଭ କରିଛନ୍ତି ମହାପ୍ରଭୁ ପ୍ରଭୁ ରାମଚନ୍ଦ୍ର ଏବଂ କେତେ ସନ୍ତୋଷ ଲାଭ କରିଛନ୍ତି, ଅହଲ୍ୟାକୁ ଉଦ୍ଧାର କରିଛନ୍ତି। ଯୁଗ ଯୁଗର ପୀଡ଼ନ ଲାଞ୍ଛନା ସହିକିରି ପଡ଼ିଥିବା ପଥର ଭଳିଆ ପଡ଼ିଥିବା ଅହଲ୍ୟା, ପଥର ହେଇନଥିଲେ, ସେ ବଞ୍ଚୁଥିଲେ, ତାଙ୍କ ଜୀବନ ଥିଲା। ସେ ଯେ ନିଷ୍ପ୍ରାଣ ହେଇଯାଇଥିଲେ, ନିର୍ଜୀବ ହେଇଯାଇଥିଲେ, ପଥର ହେଇଯାଇଥିଲେ, ସେ କଥା ନୁହଁ। କିନ୍ତୁ ତାଙ୍କର ଗୋଟେ ସାମାନ୍ୟ ତ୍ରୁଟି ପାଇଁ ତତ୍କାଳୀନ ସମାଜରେ ଯେଉଁ ପ୍ରକାର ଅପମାନ ଲାଞ୍ଛନା ସେ ସହିଥିଲେ, ତାଙ୍କର ଆଉ ଶକ୍ତି ନଥିଲା। କେଉଁ ଘର କୋଣରେ ସେ କ'ଣ ଟିକେ ଖାଇକିରି ଜୀବନକୁ ବଞ୍ଚେଇକି ରଖିଥିଲେ। କ୍ଷୀଣ ଜୀବନ ରେଖା ତାଙ୍କ ଭିତରେ ଥିଲା, ତାଙ୍କର ମୁହଁରୁ ସରସତା ଚାଲି ଯାଇଥିଲା, ଏକ ନିଷ୍ପ୍ରାଣ ଜୀବନ ସେ ବଞ୍ଚୁଥିଲେ। ତେଣୁ ନିଷ୍ପ୍ରାଣ ଜୀବନ ଯେଉଁ ବଞ୍ଚୁଥିଲେ, ତାହା ହିଁ ପଥରର ଜୀବନ। ତେଣୁ ସେଇ ପଥରର ଜୀବନ ଭିତରୁ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ସେ ଅହଲ୍ୟା କେତେ କୃତକୃତ୍ୟ ହେଇଥିବେ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ। ଏବଂ ଧୀବରକୁ ଯେଉଁ ଗଙ୍ଗା ପାର ହେଲା ବେଳେ ସେ କୈବର୍ତ୍ତ, ବିଜ୍ଞାନୀ କୈବର୍ତ୍ତ, ତାକୁ ସିଏ କୃପାଦାନ କରିଛନ୍ତି, ତାକୁ ପଦସ୍ପର୍ଶ ଦେଇଛନ୍ତି। ଯେଉଁ ପଦସ୍ପର୍ଶ ପାଇବା ପାଇଁ ବ୍ରହ୍ମା ଶିବ ଯୁଗ ଯୁଗ ଧରି ଅପେକ୍ଷା କରିଛନ୍ତି, ସେଇ ପଦସ୍ପର୍ଶ ତାଙ୍କୁ ମିଳିନଥିଲା। ସେଇ ପଦସ୍ପର୍ଶ ସେଇ କୈବର୍ତ୍ତକୁ ପ୍ରଭୁ ରାମଚନ୍ଦ୍ର ଦେଲେ ଏବଂ ତାପରେ ଯାଇ ଜଗଜ୍ଜନନୀ ସୀତାଙ୍କୁ ଗ୍ରହଣ କରି ରାଜର୍ଷି ଜନକଙ୍କର ଅପାର ଆନନ୍ଦର କାରଣ ହେଲେ। ତେଣୁ ଏଇଭଳି ଭାବରେ ଯେଉଁ କର୍ମ ସବୁ ସମ୍ପାଦନ କରିଛନ୍ତି ପ୍ରଭୁ ରାମଚନ୍ଦ୍ର, ଅଶେଷ କୃପା, ଅଶେଷ ଆଶୀର୍ବାଦ, ସମସ୍ତଙ୍କର କଲ୍ୟାଣ, ସମସ୍ତଙ୍କର କରୁଣା, ସମସ୍ତଙ୍କର ଶୁଭାଶିଷ ତାଙ୍କ ଉପରେ ଅଛି। ତେଣୁ କେଡ଼େ ସୁନ୍ଦର ଭାବରେ ମା ଜଗତଜନନୀ ସୀତାଙ୍କୁ ସେ ପତ୍ନୀ ରୂପରେ ପାଇଛନ୍ତି। ତେଣୁ ଜାନକୀ ସଙ୍ଗତେ ବହୁ ବିନୋଦ, ବହୁ ସୁନ୍ଦର ବିନୋଦ ସେ ରଚନା କରୁଛନ୍ତି ରାଜ ଅନ୍ତଃପୁରରେ। ଅତି ସୁନ୍ଦର ଭାବରେ ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇଛି ଏବଂ ଦାମ୍ପତ୍ୟ ଜୀବନ ଯଦି ମଧୁମୟ ହୁଏ, ତାହେଲେ ତାଠାରୁ ବଳି ଆନନ୍ଦମୟ ମୁହୂର୍ତ୍ତ ଆଉ କିଛି ନାହିଁ। ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ ସହିତ କି ପ୍ରକାର ବିନୋଦ କରୁଛନ୍ତି ରାଜ ଅନ୍ତଃପୁରରେ, ତାହା ଆମେ ବର୍ଣ୍ଣନା କରୁଛୁ। ପରବର୍ତ୍ତୀ ପଦ ଗାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ଶ୍ରୀରାମ ପ୍ରତିଜ୍ଞା ଶୁଣି ଶ୍ରବଣେ, ଭୟେ କମ୍ପନ୍ତି ବୀର ନୃପଗଣେ। ତାଙ୍କ ତେଜ ତପନ ଦହଇ ରିପୁବନ, ଶରତ ଚନ୍ଦ୍ର ସମ ତାଙ୍କ ତେଜ ତପନ।
ପ୍ରଭୁ ରାମଚନ୍ଦ୍ର ୟା ଭିତରେ ଯେତିକି ସବୁ କର୍ମ ସମ୍ପାଦନ କରିଛନ୍ତି, ସେଇ କର୍ମର ବାର୍ତ୍ତା ବିଭିନ୍ନ ରାଜନ୍ୟ ମଣ୍ଡଳୀଙ୍କର କର୍ଣ୍ଣପଥାରୂଢ଼ ହୋଇଛି, ସେମାନେ ସୂଚନା ପାଇଛନ୍ତି। ସେଇଥିପାଇଁ ରାମଙ୍କର ଏ କାର୍ଯ୍ୟରେ ଦେଖିକିରି ତାଙ୍କର ଅନ୍ୟାନ୍ୟ ରାଜନ୍ୟ ମଣ୍ଡଳୀ ଯେତେ ଅଛନ୍ତି, ସେମାନେ ଅଭିଭୂତ ହୋଇଛନ୍ତି ରାମଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଦେଖିକିରି। କିନ୍ତୁ ରାମଚନ୍ଦ୍ରଙ୍କର ଗୋଟେ ବିଲକ୍ଷଣ ହେଉଛି ତାଙ୍କର ବ୍ୟକ୍ତିତ୍ୱର, ଯେ ଶତ୍ରୁମାନଙ୍କ ପାଇଁ ସିଏ ଯେମିତି ସୂର୍ଯ୍ୟ ଭଳି ପ୍ରଚଣ୍ଡ, ସେମିତି ବନ୍ଧୁମାନଙ୍କ ଭଳି ସେ ସମଭାବରେ ଚନ୍ଦ୍ର ଭଳି ମଧ୍ୟ ଶୀତଳ। ତେଣୁ ଏଇ ଉଭୟ ପ୍ରତିଭା, ଏଇ ଉଭୟ ଗୁଣ ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ଏକୀଭୂତ ହେଇକି ରହିଛି। ତେଣୁ ପରବର୍ତ୍ତୀ ପଦ, ତୃତୀୟ ପଦ ଗାନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ରାମଙ୍କ ବିକ୍ରମ ଶୁଣି ଆନନ୍ଦ ରାଜନ ହେଉଥାନ୍ତି ପ୍ରତିଦିନ। ବିଚାର କରେ ନୀତି ରାମ ହେଲେ ନୃପତି, ସୁଖେ ପାଳିବି କ୍ଷିତି ରାମ ହେଲେ ନୃପତି।
ରାମଚନ୍ଦ୍ରଙ୍କର ଏଇ କାର୍ଯ୍ୟାବଳୀ, ରାମଚନ୍ଦ୍ରଙ୍କର ଏଇ ବୀରତ୍ୱ, ରାମଚନ୍ଦ୍ରଙ୍କର ଏଇ ବ୍ୟକ୍ତିତ୍ୱର ଆଭା, ଏସବୁ ଦେଖି ଦଶରଥ ନୃପତି ମଝିରେ ମଝିରେ ତାଙ୍କ ମନ ଉଲ୍ଲସିତ ହୋଇ ଉଠୁଛି। ସେ ଆନନ୍ଦ ପାଉଛନ୍ତି, କାରଣ କେଉଁ ପିତା ପୁତ୍ରର କରଣୀରେ ବା ପୁତ୍ରର ବୀରତ୍ୱରେ, ପୁତ୍ରର ବ୍ୟକ୍ତିତ୍ୱରେ ଅଭିଭୂତ ନ ହେବ? ତେଣୁ ବାପାଙ୍କ ମନରେ, ପିତା ଦଶରଥଙ୍କ ମନରେ ମଧ୍ୟ ଅପୂର୍ବ ଆନନ୍ଦ ସୃଷ୍ଟି ହେଉଛି, କାରଣ ରାମଚନ୍ଦ୍ରଙ୍କର ପ୍ରଶଂସା ସିଏ ଶୁଣୁଛନ୍ତି ସମସ୍ତଙ୍କ ମୁହଁରୁ। ଏବଂ ଏଇଭଳି ପ୍ରଶଂସା ଶୁଣି ଶୁଣି ଦଶରଥଙ୍କ ମନରେ ଗୋଟେ ଭାବନା ଆସୁଛି, ଯେହେତୁ ରାମ ତାଙ୍କର ଅଗ୍ରଜ ସନ୍ତାନ, ବଡ଼ ପୁଅ, ତେଣୁ ତାକୁ ଯଦି ଅଯୋଧ୍ୟାର ରାଜା କରିଦିଆଯାଏ, ତାହେଲେ ସେ ସୁନ୍ଦର ଭାବରେ ଏ ରାଜ୍ୟକୁ ପାଳନ କରିପାରିବେ। ଏବଂ ଏଇଭଳି ଭାବରେ ଦଶରଥଙ୍କ ମନରେ ଯେଉଁ ଭାବନା ଆସୁଛି, ସେ ଭାବନାକୁ ହିଁ କବି ଏଠି ବ୍ୟକ୍ତ କରୁଛନ୍ତି। ପରବର୍ତ୍ତୀ ପଦ, ଯେଉଁଟାକି ଛାନ୍ଦର ଶେଷ ପଦ, ତାକୁ ଗାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ।
ଏମନ୍ତ ବିଚାରି ନୃପତି ବର, ରାମ ଅଭିଷେକେ ସେ ତତ୍ପର। ରାମ ଚରିତ ରସ ବିଶି କଲା ପୀୟୂଷ, ପ୍ରଥମ କାଣ୍ଡ ଶେଷ ବିଶି କଲା ପୀୟୂଷ।
ପ୍ରଭୁ ରାମଚନ୍ଦ୍ରଙ୍କର ସମସ୍ତ କାର୍ଯ୍ୟ, ତାଙ୍କର ସମସ୍ତ ଗୁଣ, ତାଙ୍କର ସମସ୍ତ ବ୍ୟକ୍ତିତ୍ୱର ଆଭାସ ପାଇଲା ପରେ ରାଜା ଦଶରଥଙ୍କ ମନରେ ଗୋଟେ ପ୍ରତ୍ୟୟ ସୃଷ୍ଟି ହେଇଛି, ଗୋଟେ ବିଶ୍ୱାସ ସୃଷ୍ଟି ହେଇଛି ଯେ ରାମଚନ୍ଦ୍ର ହେଉଛି ଯୋଗ୍ୟ, ତାକୁ ଯଦି ରାଜପଦରେ ଅଭିଷିକ୍ତ କରାଯାଏ, ପରବର୍ତ୍ତୀ ରାଜା ହୁଏ ସେ ଅଯୋଧ୍ୟାର, ତାହେଲେ ସେ ସୁନ୍ଦର ଭାବରେ ଏ ରାଜ୍ୟକୁ ପାଳନ କରିବ ଏବଂ ତାର ଶାସନରେ ପ୍ରଜାମାନେ ଖୁବ୍ ଆନନ୍ଦ ଉଲ୍ଲାସରେ ରହିବେ। ଏ ପ୍ରକାର ବିଶ୍ୱାସ ଦଶରଥଙ୍କର ସୃଷ୍ଟି ହେଇଛି ମନରେ ଏବଂ ଏଇ ପ୍ରତ୍ୟୟ ସହିତ ଏଇ କାଣ୍ଡକୁ ଶେଷ କରୁଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ।
ଏଇଠି ପ୍ରସଙ୍ଗ କ୍ରମେ ମୋର ମନେ ପଡ଼ୁଛି, ଯେତେବେଳେ ବୈଦେହୀଶ ବିଳାସ କାବ୍ୟ ରଚନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେଇଠି ମଧ୍ୟ ଗୋଟେ ବର୍ଣ୍ଣନା କରିଛନ୍ତି ଏଇ ପ୍ରସଙ୍ଗ, ଏଇ ଏକା ପ୍ରସଙ୍ଗ, କିନ୍ତୁ ଉପେନ୍ଦ୍ର ଭଞ୍ଜ କେମିତି ବର୍ଣ୍ଣନା କରୁଛନ୍ତି ତାର ଝଲକ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ସେ ପଦଟି ହେଉଛି ଯେ ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି, ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇ ବିରାଜ ଧାନୀ, ହେ ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଦେ ରାମ ଚନ୍ଦ୍ର, ହେ ବୀର ବୃନ୍ଦରେ ଇନ୍ଦ୍ର। ଦଶରଥ ମହାରାଜା ରାଜସଭା ଡାକିଛନ୍ତି। ସମସ୍ତ ଶୁଭେଚ୍ଛୁ, ସମସ୍ତ ପରାମର୍ଶଦାତା, କୁଳଗୁରୁ ସମସ୍ତେ ଉପସ୍ଥିତ ହୋଇଛନ୍ତି। କିଏ ଅଛନ୍ତି? ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି, ଏ ସମସ୍ତଙ୍କୁ ଘେନି ରାଜା ମନ୍ତ୍ରଣା କରୁଛନ୍ତି ଦଶରଥ। ବୈଦେହୀଶ ବିଳାସର ବର୍ଣ୍ଣନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖନୀ। ଏବଂ ଦଶରଥ କ'ଣ କହୁଛନ୍ତି ଯେ ବୀର ବୃନ୍ଦରେ ଇନ୍ଦ୍ର କଶ୍ୟପ ସୁମନ୍ତ୍ର ଘେନି, ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇବି ରାଜଧାନୀ। ହେ ମୋର ପରାମର୍ଶଦାତାମାନେ, ହେ କୂଳଗୁରୁମାନେ, ହେ ଋଷିମାନେ, ହେ ମହର୍ଷିମାନେ, ମୁଁ ଭାବୁଛି ଯେ ରାଜଧାନୀକୁ ମୁଁ ମଣ୍ଡେଇବି। କାହିଁକି ମଣ୍ଡେଇବି ନା ରାମଚନ୍ଦ୍ରକୁ ମୁଁ ଅଭିଷେକ କରିବି ରାଜା ଭାବରେ। କାହିଁକି ଅଭିଷେକ କରିବି ଜାଣନ୍ତି? ମୁଁ ଭାବୁଛି ବସୁ, ରାମଚନ୍ଦ୍ର ବସୁ, କେଉଁଠି ବସୁ? ସିଂହାସନରେ ବସୁ। କାରଣ ସିଏ ବୀରବୃନ୍ଦରେ ଇନ୍ଦ୍ର, ବୀରମାନଙ୍କ ଭିତରେ ସିଏ ସର୍ବଶ୍ରେଷ୍ଠ ହେଇଥିବାରୁ ମୁଁ ଭାବୁଛି ସିଏ ସିଂହାସନରେ ବସିଲେ, ରାଜପଦରେ ଅଭିଷିକ୍ତ ହେଲେ ଭଲ ହୁଅନ୍ତା। ତେଣୁ ଉପେନ୍ଦ୍ର ଭଞ୍ଜଙ୍କ ବିଚାରରେ ଦଶରଥ କେଡ଼େ ସୁନ୍ଦର କଥା କହୁଛନ୍ତି। ସିଏ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ କହୁନାହାନ୍ତି, ସିଏ ଅନୁନୟ କରୁଛନ୍ତି, ଗୋଟେ ପରାମର୍ଶ ମାଗୁଛନ୍ତି ଯେ ରାମଚନ୍ଦ୍ର ଯେହେତୁ ସବୁ ଦୃଷ୍ଟିରୁ ଯୋଗ୍ୟ, ତେଣୁ ରାମଚନ୍ଦ୍ର ଯଦି ରାଜା ହୁଅନ୍ତା ତାହେଲେ ଭଲ ହୁଅନ୍ତା। ତେଣୁ ଏଇ କଥାଟିକୁ ଦଶରଥ କହିଛନ୍ତି। ସେଇ କଥାଟି ମଧ୍ୟ ବିଚିତ୍ର ରାମାୟଣରେ ଆସିଛି। ଦଶରଥଙ୍କ ମନରେ ଏ ଭାବ ଉଦୟ ହେଇଛି ଏବଂ ପରବର୍ତ୍ତୀ ଯେଉଁ ଅଯୋଧ୍ୟା କାଣ୍ଡ ଆସିବ, ସେଇ ଅଯୋଧ୍ୟା କାଣ୍ଡରେ ଆମେ ଦେଖିବା ଯେ ରାମଚନ୍ଦ୍ରଙ୍କୁ ଅଭିଷେକ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ ଆରମ୍ଭ ହେବ। ସୁନ୍ଦର ଭାବରେ 56 ଛାନ୍ଦ ଭିତରେ ଆଦ୍ୟକାଣ୍ଡ ଆମର ଶେଷ ହେଲା। ପରମ ସୌଭାଗ୍ୟ ଆମର, ଏଇ 56 ଛାନ୍ଦ ସରୁଛି ଏବଂ ଏଇ କାଣ୍ଡ ସରୁଛି, ଆମର ଅଧ୍ୟାୟ ମଧ୍ୟ ଶେଷ ହେଉଛି। ଆପଣମାନଙ୍କୁ এই ବିଚିତ୍ର ରାମାୟଣର ରସମୟ ସଙ୍ଗୀତମୟ ଧାରାବାହିକ ଶ୍ରବଣ କରି, ଦର୍ଶନ କରି, ଏଇ ରାମରସ ଶ୍ରବଣ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏକ ନୂତନ କାଣ୍ଡକୁ ଯିବା, ଅଯୋଧ୍ୟା କାଣ୍ଡକୁ। ସେହି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ଅନୁମତି ଚାହୁଁଛି। ଜୟ ସୀତାରାମ, ଜୟ ସୀତାରାମ।